ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଷଷ୍ଠ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଇନ୍ଦ୍ରଙ୍କର ଉପରେ ବ୍ରହ୍ମ ହତ୍ୟାର ଆକ୍ରମଣ। ଶ୍ରୀ ଶୁକଦେବ କହିଚାଲିଲେ, ହେ ମହାଦାନୀ ପରୀକ୍ଷିତ, ବୃତ୍ତାସୁର ମରିଯିବା ମାତ୍ରେ ଇନ୍ଦ୍ରଙ୍କର ବ୍ୟତୀତ ତିନି ଲୋକ ତଥା ସେହିସବୁର ଲୋକପାଳମାନେ ଅତ୍ୟନ୍ତ ଆନନ୍ଦିତ ହେଲେ। ସେଇମାନଙ୍କର ଭୟ ଓ ଚିନ୍ତା ଦୂର ହୋଇଗଲା। ଯୁଦ୍ଧ ସରିଯିବା ପରେ ଦେବତା, ଋଷି, ପିତୃଗଣ, ଭୂତ, ଦୈତ୍ୟ ଓ ଦେବତାମାନଙ୍କର ଅନୁଚର ଗନ୍ଧର୍ବ ଆଦି ଲୋକେ ନିଜ ନିଜ ଲୋକକୁ ଫେରିଗଲେ। ତାପରେ ବ୍ରହ୍ମା, ଶିବ, ଇନ୍ଦ୍ର ପ୍ରଭୃତି ମଧ୍ୟ ଚାଲିଗଲେ। ରାଜା ପରୀକ୍ଷିତ ପଚାରିଲେ, ଭଗବାନ ଦେବରାଜ ଇନ୍ଦ୍ର କାହିଁକି ପ୍ରସନ୍ନ ହେଲେ ନାହିଁ? ବୃତ୍ତାସୁର ବଧ ହୋଇଯିବାରୁ ସକଳ ଦେବତା ଯେତେବେଳେ ଖୁସି ହେଲେ, ଇନ୍ଦ୍ରଙ୍କର ଦୁଃଖର କାରଣ କ'ଣ? ମୁଁ ତାହା ଶୁଣିବାକୁ ଚାହୁଁଛି। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ବୃତ୍ତାସୁର ଅତ୍ୟନ୍ତ ପରାକ୍ରମୀ ହୋଇଥିବାରୁ ଦେବତା ଓ ଋଷି ମହର୍ଷିମାନେ ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ। ତେଣୁ ସେଇମାନେ ତାକୁ ମାରିବା ସକାଶେ ଇନ୍ଦ୍ରଙ୍କୁ ପ୍ରାର୍ଥନା କରିଥିଲେ। କିନ୍ତୁ ବ୍ରହ୍ମହତ୍ୟା ଦୋଷ ଲାଗିଯିବ ବୋଲି ଭୟ କରି ଇନ୍ଦ୍ର ତାକୁ ମାରିବାକୁ ଚାହୁଁ ନଥିଲେ। ସେତେବେଳେ ଇନ୍ଦ୍ର ସେଇମାନଙ୍କୁ କହିଥିଲେ, ହେ ଦେବତା ଓ ଋଷିଗଣ, ବିଶ୍ୱରୂପଙ୍କୁ ବଧ କରିବା ଫଳରେ ମୋତେ ଯେଉଁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା, ତାହା ତ ସ୍ତ୍ରୀ, ପୃଥିବୀ, ଜଳ ଓ ବୃକ୍ଷମାନେ କୃପା କରି ବାଣ୍ଟି ନେଇଗଲେ। କିନ୍ତୁ ମୁଁ ଯଦି ପୁଣି ବୃତ୍ରକୁ ବଧ କରିବି, ତେବେ ଏ ଅପରାଧ ମୁଁ କିପରି ମାର୍ଜନା କରିବି? ଶ୍ରୀ ଶୁକଦେବ କହିଚାଲିଲେ, ଦେବରାଜଙ୍କର କଥା ଶୁଣି ଋଷିମାନେ କହିଲେ, ହେ ଦେବରାଜ, ତୁମର ମଙ୍ଗଳ ହେବ। ତୁମେ ଆଦୌ ଭୟ କର ନାହିଁ। କାରଣ ଆମେ ଅଶ୍ୱମେଧ ଯଜ୍ଞ କରି ତୁମକୁ ସକଳ ପାପରୁ ମୁକ୍ତ କରିଦେବୁ। ଅଶ୍ୱମେଧ ଯଜ୍ଞ ଦ୍ୱାରା ତୁମେ ସମସ୍ତଙ୍କର ଅନ୍ତର୍ଯାମୀ ସର୍ବଶକ୍ତିମାନ ପରମାତ୍ମା ନାରାୟଣଙ୍କୁ ଉପାସନା କଲେ କେବଳ ବୃତ୍ତାସୁର ବଧର ପାପ କଥା କ'ଣ କହିବା, ତୁମେ ସକଳ ପାପରୁ ମୁକ୍ତ ହୋଇଯାଇପାରିବ। ହେ ଦେବରାଜ, ଭଗବାନଙ୍କର ନାମ କୀର୍ତ୍ତନ କରିବା ମାତ୍ରେ ଗୋ, ବ୍ରାହ୍ମଣ, ପିତା, ମାତା, ଆଚାର୍ଯ୍ୟ ଆଦିଙ୍କୁ ହତ୍ୟା କରିଥିବା ମହାପାପୀ ଚାଣ୍ଡାଳ ଓ କଂସେଇ ମଧ୍ୟ ଶୁଦ୍ଧ ହୋଇଯାଆନ୍ତି। ଆମେ ଅଶ୍ୱମେଧ ଯଜ୍ଞ ଦ୍ୱାରା ଅନୁଷ୍ଠାନ କରିବୁ। ସେହି ଯଜ୍ଞ ଦ୍ୱାରା ଶ୍ରଦ୍ଧାପୂର୍ବକ ଭଗବାନଙ୍କୁ ଆରାଧନା କରି ତୁମେ ଏହି ଦୁଷ୍ଟକୁ ଦଣ୍ଡ ଦେବା ପାପରୁ କ'ଣ, ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତେ ଚରାଚର ଜଗତକୁ ହତ୍ୟା କଲେ ବି ସେହି ପାପରେ ଲିପ୍ତ ହେବ ନାହିଁ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ବ୍ରାହ୍ମଣମାନଙ୍କଠାରୁ ଏହିପରି ପ୍ରେରଣା ପାଇଥିବାରୁ ଦେବରାଜ ଇନ୍ଦ୍ର ବୃତ୍ତାସୁରକୁ ବଧ କରିଥିଲେ। ତାକୁ ମାରିଦେବାରୁ ବର୍ତ୍ତମାନ ତାଙ୍କୁ ବ୍ରହ୍ମହତ୍ୟା ପାପ ଲାଗିଲା। ତେଣୁ ଇନ୍ଦ୍ରଙ୍କୁ ବହୁ କ୍ଳେଶ ଓ ଜ୍ୱାଳା ସହିବାକୁ ପଡ଼ିଲା। ସେ କ୍ଷଣଟିଏ ବି ଶାନ୍ତି ପାଇଲେ ନାହିଁ। ଏଇ କଥା ସତ ଯେ ଯଦି କୌଣସି ସଙ୍କୋଚଶୀଳ ସ୍ୱଜନଙ୍କ ଉପରେ କିଛି କଳଙ୍କ ଲାଗିଯାଏ, ତେବେ ତାହାଙ୍କର ଧୈର୍ଯ୍ୟ ଆଦି ଗୁଣ ମଧ୍ୟ ତାଙ୍କୁ ସୁଖ ଶାନ୍ତି ଦେଇପାରେ ନାହିଁ। ଦେବରାଜ ଇନ୍ଦ୍ର ଦେଖିଲେ ଯେ ବ୍ରହ୍ମହତ୍ୟା ଦୋଷ ତାଙ୍କୁ ଚାଣ୍ଡାଳୁଣୀ ପରି ବେଶରେ ଗୋଡ଼ାଇ ଚାଲିଛି। ବାର୍ଦ୍ଧକ୍ୟ ହେତୁ ସେହି ଚାଣ୍ଡାଳୁଣୀର ସକଳ ଅଙ୍ଗ ଥରୁଛି। ସେ କ୍ଷୟରୋଗ ହେତୁ ଧଇଁସଇଁ ହେଉଛି। ତାର ଲୁଗାପଟା ରକ୍ତରେ ଡୁବୁଡୁବୁ ହେଉଛି। ମୁଣ୍ଡର ନୁଖୁରା ପାଚିଲା ବାଳକୁ ଫୁରୁ ଫୁରୁ ଉଡ଼େଇ ସେ ଆରେ ରହ, ଆରେ ରହ ବୋଲି ଡାକ ଛାଡ଼ି ତାକୁ ଗୋଡ଼ାଉଛି। ତା ଶ୍ୱାସରୁ ପଚା ମାଛର ଦୁର୍ଗନ୍ଧ ବାହାରୁଛି ଯେ ସେଇଥିରେ ବାଟଘାଟ ଦୂଷିତ ହୋଇଯାଉଛି। ହେ ରାଜନ୍, ତା ଭୟରେ ଦେବରାଜ ଇନ୍ଦ୍ର ଦିଗ ବିଦିଗ ଆକାଶ ଯେଉଁଆଡ଼େ ପାରିଲେ ଧାଇଁ ପଳାଇଗଲେ ଏବଂ ଧାଇଁ ଧାଇଁ କୌଣସିଠାରେ ବି ଶରଣ ନ ମିଳିବାରୁ ଶେଷରେ ତୀବ୍ର ବେଗରେ ଯାଇ ଉତ୍ତର ପୂର୍ବ କୋଣରେ ଥିବା ମାନସରୋବରରେ ପଶିଗଲେ ଏବଂ ବ୍ରହ୍ମହତ୍ୟା ଅପରାଧରୁ ଉଦ୍ଧାର ପାଇବାର ଉପାୟ ନ ପାଇ ସେହି ସରୋବରର ପଦ୍ମବନରେ ମୃଣାଳର ତନ୍ତୁ ଭିତରେ 1000 ବର୍ଷ ପର୍ଯ୍ୟନ୍ତ ଲୁଚି ରହିଲେ। ଏତେ ଦୀର୍ଘକାଳ ପର୍ଯ୍ୟନ୍ତ ତାଙ୍କୁ କିଛି ବି ଖାଇବାକୁ ମିଳିଲା ନାହିଁ, କାରଣ ସେ ତ ଅଗ୍ନିଦେବଙ୍କର ମୁଖରେ ଭୋଜନ କରୁଥିଲେ। କିନ୍ତୁ ଅଗ୍ନିଦେବତା ପାଣି ଭିତରେ ଥିବା ମୃଣାଳର ତନ୍ତୁ ପାଖକୁ ଯାଇପାରୁନଥିଲେ। ଇନ୍ଦ୍ର ଯେତେଦିନ ମୃଣାଳ ତନ୍ତୁ ଭିତରେ ଲୁଚି ରହିଲେ, ସେ ପର୍ଯ୍ୟନ୍ତ ରାଜା ନହୁଷ ଆପଣା ବିଦ୍ୟା, ତପସ୍ୟା ଓ ଯୋଗ ବଳରେ ସ୍ୱର୍ଗପୁର ଶାସନ କଲେ। କିନ୍ତୁ ସେ ସମ୍ପତ୍ତି ଓ ଐଶ୍ୱର୍ଯ୍ୟ ମଦରେ ଅନ୍ଧ ହୋଇ ଇନ୍ଦ୍ରପତ୍ନୀ ଶଚୀଙ୍କ ସହିତ ଅନାଚାର କରିବାକୁ ଚାହିଁବାରୁ ଶଚୀ ନହୁଷଙ୍କର ଦ୍ୱାରା ଋଷିମାନଙ୍କ ପ୍ରତି ଅପରାଧ କରାଇଦେଇ ତାଙ୍କୁ ଅଭିଶପ୍ତ କରାଇଦେଲେ ଏବଂ ସେହି ଅଭିଶାପ ପାଇ ସେ ସର୍ପ ହୋଇଗଲେ। ଶେଷରେ ସତ୍ୟର ପରମ ପୋଷକ।
ଭଗବାନଙ୍କୁ ଧ୍ୟାନ କରି କରି ଇନ୍ଦ୍ରଙ୍କର ପାପ ନଷ୍ଟ ପ୍ରାୟ ହୋଇଯିବା ପରେ ବ୍ରାହ୍ମଣମାନେ ଡାକିବାରୁ ଇନ୍ଦ୍ର ପୁଣି ଥରେ ସ୍ୱର୍ଗକୁ ଗଲେ। ବିଷ୍ଣୁପତ୍ନୀ ଲକ୍ଷ୍ମୀ ଇନ୍ଦ୍ରଙ୍କୁ ରକ୍ଷା କରିଥିଲେ ଏବଂ ପୂର୍ବୋତ୍ତର ଦିଗର ଅଧିପତି ରୁଦ୍ର ପ୍ରଥମରୁ ହିଁ ଇନ୍ଦ୍ରଙ୍କର ପାପକୁ ନିସ୍ତେଜ କରିଦେଇଥିଲେ। ତା ଫଳରେ ସେହି ପାପ ଆଉ ଇନ୍ଦ୍ରଙ୍କୁ ଆକ୍ରମଣ କରିପାରିଲା ନାହିଁ। ହେ ପରୀକ୍ଷିତ, ଇନ୍ଦ୍ର ସ୍ୱର୍ଗକୁ ଫେରିବା ପରେ ବ୍ରହ୍ମର୍ଷିମାନେ ସେଇଠାକୁ ଆସି ଭଗବାନଙ୍କୁ ଆରାଧନା କରିବା ନିମନ୍ତେ ଇନ୍ଦ୍ରଙ୍କୁ ଅଶ୍ୱମେଧ ଯଜ୍ଞର ଦୀକ୍ଷା ଦ୍ୱାରା ଦୀକ୍ଷିତ କଲେ। ବ୍ରହ୍ମବାଦୀ ଋଷିମାନେ ଇନ୍ଦ୍ରଙ୍କର ଦ୍ୱାରା ଅଶ୍ୱମେଧ ଯଜ୍ଞ କରାଇବାରୁ ତଥା ସେହି ଯଜ୍ଞ ମାଧ୍ୟମରେ ଦେବରାଜ ଇନ୍ଦ୍ର ସର୍ବଦେବ ସ୍ୱରୂପ ପୁରୁଷୋତ୍ତମ ଭଗବାନଙ୍କୁ ଆରାଧନା କରିବାରୁ ସେହି ଭଗବତ ଆରାଧନାର ପ୍ରଭାବରେ ଇନ୍ଦ୍ରଙ୍କର ବୃତ୍ରାସୁର ବଧ ରୂପୀ ମହାପାପରାଶି ଭସ୍ମ ହୋଇଗଲା। ସୂର୍ଯ୍ୟୋଦୟ ହୋଇଗଲେ କୁହୁଡ଼ି ଲୋପ ପାଇଯିବା ପରି ତାଙ୍କର ପାପ ନଷ୍ଟ ହୋଇଗଲା। ମରୀଚି ଆଦି ମୁନୀଶ୍ୱରମାନେ ଯେତେବେଳେ ଇନ୍ଦ୍ରଙ୍କର ଦ୍ୱାରା ବିଧିପୂର୍ବକ ଅଶ୍ୱମେଧ ଯଜ୍ଞ କରାଇଲେ, ସେହି ଯଜ୍ଞ ଦ୍ୱାରା ସନାତନ ପୁରୁଷ ଯଜ୍ଞପତି ଭଗବାନଙ୍କର ଆରାଧନା କରି ଇନ୍ଦ୍ର ସକଳ ପାପରୁ ମୁକ୍ତ ହୋଇଗଲେ ଓ ପୁଣି ପୂର୍ବପରି ପୂଜନୀୟ ହୋଇଗଲେ। ହେ ପରୀକ୍ଷିତ, ଏହି ଶ୍ରେଷ୍ଠ ଆଖ୍ୟାନଟିର ଇନ୍ଦ୍ରଙ୍କର ବିଜୟ, ତାଙ୍କର ପାପମୁକ୍ତି ଓ ଭଗବାନଙ୍କର ପ୍ରିୟ ଭକ୍ତ ବୃତ୍ରାସୁରର ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ଏଇଥିରେ ତୀର୍ଥମାନଙ୍କୁ ମଧ୍ୟ ତୀର୍ଥ କରାଇ ଦେଉଥିବା ଭଗବାନଙ୍କର ଅନୁଗ୍ରହ ଆଦି ଗୁଣମାନଙ୍କର ସଂକୀର୍ତ୍ତନ କରାଯାଇଛି। ଏହା ସକଳ ପାପ ଧୋଇଦେଇ ଭକ୍ତିର ଅଭିବୃଦ୍ଧି ଘଟାଏ। ବୁଦ୍ଧିମାନ ଲୋକେ ଏହି ଇନ୍ଦ୍ର ସମ୍ବନ୍ଧୀୟ ଆଖ୍ୟାନଟି ସଦା ସର୍ବଦା ପଠନ ଶ୍ରବଣ କରିବା ଉଚିତ। ବିଶେଷତଃ ଉତ୍ସବ ଅବସରରେ ଏହା ନିଶ୍ଚୟ ପଠନ ଶ୍ରବଣ କରିବା ଆବଶ୍ୟକ। ଏହି ଆଖ୍ୟାନ ଧନ ଓ ଯଶ ବୃଦ୍ଧି କରାଏ, ସକଳ ପାପ ବିନାଶ କରାଏ, ଶତ୍ରୁ ଉପରେ ବିଜୟ କରାଏ ତଥା ଆୟୁ ଓ ମଙ୍ଗଳର ଅଭିବୃଦ୍ଧି ଘଟାଏ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ତ୍ରୟୋଦଶ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।